ଆସୁଛି ବଡ଼ ଲଘୁଚାପ ବର୍ଷା। ଆଜିଠାରୁ 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କଲେ ଏସ୍ଆରସି। ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ ମହାନଗରୀ। ଅବିଶ୍ରାନ୍ତ ବର୍ଷାରେ ପଶ୍ଚିମ ମାଲଦାରେ ଘର ଭୁଶୁଡ଼ି 11 ମୃତ, 7 ଆହତ। କାଲିଠାରୁ ଲାଗି ରହିଛି ବର୍ଷା। ସଡ଼କ ଏବଂ ରେଳ ଚଳାଚଳ ବାଧାପ୍ରାପ୍ତ। ବାଲେଶ୍ୱର ଖଇରା ଥାନା ତୁଟ ଗାଁର ନାବାଳିକାଙ୍କୁ ମରଣାନ୍ତକ ଆକ୍ରମଣ। ଟ୍ୟୁସନ ଯିବା ବାଟରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରେ ବାତ୍ୟା ରିଲିଫରେ ଦୁର୍ନୀତିର ଅଭିଯୋଗ। ରିଲିଫ ଚାଉଳରେ ହେଉଛି କାଣ୍ଟଛାଣ୍ଟ। ବିରୋଧ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସେପଟେ ବାଲିଆପାଳ ବ୍ଲକର କିଛି ଗାଁରେ ରିଲିଫ ପହଞ୍ଚି ନଥିବାରୁ ଲୋକଙ୍କର ଧାରଣା। କରୋନା ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ। ରେମଡେସିଭିର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ। 12 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ 6 ମିନିଟ୍ ବିଶିଷ୍ଟ ୱାକ୍ ଟେଷ୍ଟ ପାଇଁ ପରାମର୍ଶ। କରୋନା ବିରୋଧରେ କେତେ ପ୍ରଭାବୀ କୋଭାକ୍ସିନ୍? ଭାରତ ବାୟୋଟେକ୍ର ସୂଚନା। ଖୁବ୍ ଶୀଘ୍ର ହେବ ଫେଜ୍ 4 ଟ୍ରାଏଲ୍। ବିଭିନ୍ନ ଭ୍ୟାରିଏଣ୍ଟ ମୁକାବିଲାର ରେଜଲ୍ଟ ପାଇଁ ବିଶ୍ୱବ୍ୟାପୀ ହେବ ପରୀକ୍ଷଣ। ଜାନୁଆରୀରେ ଆସିବ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ରିପୋର୍ଟ। ଭୁବନେଶ୍ୱର କମିଶନରେଟ୍ରେ ପଡ଼ି ରହିଛି 800 ନାବାଳିକା ଅପହରଣ ମାମଲା। ପରୀକ୍ଷାମୂଳକ ଭାବରେ minor kidnapping and missing cell ଆରମ୍ଭ। ଗୋଟିଏ ମାସରେ 30 ନାବାଳିକା ଉଦ୍ଧାର ହୋଇଥିବା ଡିସିପିଙ୍କ ସୂଚନା। ଏବଂ ଆଜି ସାବିତ୍ରୀ ବ୍ରତ। ସତ୍ୟବାନଙ୍କର ଦୀର୍ଘାୟୁ କାମନା କରି ଘରେ ଘରେ ସାବିତ୍ରୀଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକରେ ସର୍ବସାଧାରଣ ଦର୍ଶନ ବନ୍ଦ।